ତାର ଓ ଉପକରଣମାନଙ୍କର କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଏହାର ଉପଯୋଗ କରାଯାଏ। ସିରିଜ ଟେଷ୍ଟ ଲ୍ୟାମ୍ପ ତିଆରି କରିବା ପାଇଁ ଜରୁରୀ ଉପକରଣମାନ: side cutting plier, screw driver, ତାର ଷ୍ଟ୍ରିପର, ବଲ୍ବ, ନାଲି ଓ କଳା ରଙ୍ଗର ତାର, 3 ପିନ୍ ଟପ୍ ଓ ହୋଲ୍ଡର। ହୋଲ୍ଡରର କନେକ୍ସନ। ତାର ଷ୍ଟ୍ରିପରର ସହାୟତାରେ ତାରର ଇନ୍ସୁଲେସନ କାଢ଼ିଦିଅ। ଇନ୍ସୁଲେସନ କାଢ଼ିବା ସମୟରେ ଷ୍ଟ୍ରିପର ଉପରେ ବହୁତ ବେଶୀ ଜୋର ଦିଅ ନାହିଁ। ଧୀରେ ଧୀରେ ଇନ୍ସୁଲେସନ କାଢ଼ିବା ଦ୍ୱାରା ଭିତରର କଣ୍ଡକ୍ଟରକୁ କୌଣସି କ୍ଷତି ହୁଏ ନାହିଁ ଏବଂ ଇନ୍ସୁଲେସନ ବି ଭଲ ଭାବେ ବାହାରିଯାଏ। ତାରର ଷ୍ଟ୍ରାଣ୍ଡ ଏକାଠି ରଖିବା ପାଇଁ ଏହାକୁ ହାତରେ ବୁଲେଇ ବୁଲେଇ ମୋଡ଼। ଏବେ ଦୁଇଟି ଯାକ ତାରକୁ ହୋଲ୍ଡର କ୍ୟାପ୍ରୁ ବାହାରକୁ କାଢ଼। ଏହାପରେ ଏହି ତାରଗୁଡ଼ିକୁ ସ୍କ୍ରୁ ଡ୍ରାଇଭର ସହାୟତାରେ ହୋଲ୍ଡରର ଗୋଟିଏ ଟର୍ମିନାଲରେ ଯୋଡ଼ିଦିଅ। କଣ୍ଡକ୍ଟର ଟର୍ମିନାଲରୁ ବାହାରି ନ ଆସୁ, ଏହା ପ୍ରତି ଧ୍ୟାନ ଦିଅ। ଯଦି ଦୁଇଟି ଯାକ ତାର ଯୋଡ଼ି ହୋଇଯାଏ, ତେବେ ସର୍ଟ ସର୍କିଟ ହୋଇଯାଇପାରେ। ଏହାପରେ ହୋଲ୍ଡରର କ୍ୟାପ୍ ବନ୍ଦ କରିଦିଅ। 3 pin top connection. Screw ଡ୍ରାଇଭରର ସହାୟତାରେ 3 ପିନ୍ ଟପ୍ର ସ୍କ୍ରୁ କାଢ଼ିଦିଅ ଏବଂ ଏହାର କଭର ଖୋଲିଦିଅ। ଏହା 3 ପିନ୍ ଟପ୍ର ଗୋଟିଏ ଟର୍ମିନାଲ। ଡାହାଣ ଟର୍ମିନାଲରେ ଫେସ୍ ତାର ବା ଲାଲ ରଙ୍ଗର ତାର ଲଗେଇ ଦିଆଯାଏ। ଫେସ୍ ଟର୍ମିନାଲ ଦେଖାଇବା ପାଇଁ 3 ପିନ୍ ଟପ୍ର ସାମ୍ନାବାଲା ପାଖରେ କଭର ଉପରେ ଏଲ୍ ଲେଖାଯାଇଥାଏ। ନ୍ୟୁଟ୍ରାଲ ତାରକୁ ସବୁବେଳେ ବାମ ପଟେ ଲଗାଯାଏ। ନ୍ୟୁଟ୍ରାଲ ଟର୍ମିନାଲ ଦେଖାଇବା ପାଇଁ 3 ପିନ୍ ଟପ୍ର ସାମ୍ନାବାଲା ପାଖରେ କଭର ଉପରେ ଏନ୍ ଲେଖାଯାଇଥାଏ। ଦୁଇଟି ଯାକ ତାରକୁ ଗୋଟିଏ ସ୍ଲିଭରୁ ବାହାରକୁ କାଢ଼। ତାର ଷ୍ଟ୍ରିପରର ସହାୟତାରେ ତାହାର ଇନ୍ସୁଲେସନ କାଢ଼ିଦିଅ। ୟାପରେ ସ୍କ୍ରୁ ଡ୍ରାଇଭର ସହାୟତାରେ ଲାଲ ତାରକୁ ଫେସ୍ ଟର୍ମିନାଲ ସହ ଲଗେଇ ଦିଅ ଏବଂ କଳା ତାରକୁ ନ୍ୟୁଟ୍ରାଲ ଟର୍ମିନାଲ ସହ ଲଗେଇ ଦିଅ। ସ୍ଲିଭକୁ 3 ପିନ୍ ଟପର ସାଇଡ୍ରେ ନେଇ ଭଲ ଭାବେ ଲଗେଇ ଦିଅ। 3 ପିନ୍ ଟପ୍ର କଭର ଲଗେଇ ଦିଅ ଓ ସ୍କ୍ରୁକୁ ସ୍କ୍ରୁ ଡ୍ରାଇଭର ସହାୟତାରେ ଲଗାଅ। ଲାଲ ରଙ୍ଗର ଫେସ୍ ତାରକୁ ସାଇଡ୍ କଟର ସହାୟତାରେ ପାଖାପାଖି ମଝିରୁ କାଟ। ତାର ଷ୍ଟ୍ରିପରର ସହାୟତାରେ ଫେସ୍ ତାରର ପାଖାପାଖି ଅଧା ଇଞ୍ଚ ଇନ୍ସୁଲେସନ କାଢ଼ିଦିଅ ଓ କଣ୍ଡକ୍ଟରକୁ ଏକାଠି କରିବା ପାଇଁ ହାତରେ ଗୋଲ ଗୋଲ କରି ମୋଡ଼। ସିରିଜ ଟେଷ୍ଟ ଲ୍ୟାମ୍ପର ଟେଷ୍ଟ। ଏହା ପାରାଲାଲ ବୋର୍ଡ ଅଟେ। ଏହା ଉପରେ ଆମେ ଟେଷ୍ଟ ଲ୍ୟାମ୍ପକୁ ଟେଷ୍ଟ କରିବା। 3 ପିନ୍ ଟପ୍ର ସକେଟରେ ଲଗାଅ। ସୁଇଚ୍ ଅନ୍ କରିବା ପରେ ଫେସ୍ ତାରରେ ଗୋଟିଏ ଅନ୍ୟଟି ସାଙ୍ଗେ ଯୋଡ଼ି ହୋଇ ସର୍କିଟ ପୂରା କରେ ଓ ଲ୍ୟାମ୍ପ ଜଳିବାକୁ ଲାଗେ। ସିରିଜ ଟେଷ୍ଟ ଲ୍ୟାମ୍ପର ସହାୟତାରେ ତାରର କଣ୍ଟିନ୍ୟୁଟି କିପରି ଚେକ୍ କରନ୍ତି? ଫେସ୍ ତାରର ଦୁଇଟି ଯାକ ଟର୍ମିନାଲକୁ ତାର ବଣ୍ଡଲର ଟର୍ମିନାଲ ସହ ଲଗାଅ। ଟେଷ୍ଟ ଲ୍ୟାମ୍ପ ଜଳୁଛି, ଅର୍ଥାତ୍ ତାରର କଣ୍ଟିନ୍ୟୁଟି ଅଛି କିମ୍ବା ତାରରେ କେଉଁଠି ବି କଟା ହୋଇନାହିଁ। ତାରର ମଝିରେ କେଉଁଠି ବି କଟା ଥିଲେ ଟେଷ୍ଟ ଲ୍ୟାମ୍ପ ଜଳିବ ନାହିଁ। ଏହିପରି ଭାବେ ଆମେ କେତେ ବି ଲମ୍ବା ତାରର କଣ୍ଟିନ୍ୟୁଟି ଚେକ୍ କରିପାରିବା। ମନେ ରଖ, ବିଦ୍ୟୁତ ପ୍ରବାହ ଯଦି ଚାଲୁ ଅବସ୍ଥାରେ ଅଛି, ତେବେ ଟେଷ୍ଟ ଲ୍ୟାମ୍ପର ଫେସ୍ ତାରକୁ ଖାଲି ହାତରେ ସ୍ପର୍ଶ କର ନାହିଁ।